ପାକିସ୍ତାନ ହାତରୁ ଖସିଗଲାଣି ବଲୁଚିସ୍ତାନ, ଏଭଳି ଦାବି କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଶାହିଦ ଖାକାନ ଆବାସୀ। ଆତଙ୍କୀ ଆଡ୍ଡା ଉପରେ ଭାରତୀୟ ସେନାର ଆକ୍ରମଣ ପରେ ପାକିସ୍ତାନ ତୀବ୍ର ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ସେପଟେ ବଲୁଚିସ୍ତାନ ସ୍ଥିତି ନେଇ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ପାକିସ୍ତାନର ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ରାତିରେ ବିନା ସୁରକ୍ଷାରେ ବଲୁଚିସ୍ତାନ ଯିବାକୁ କହୁଛନ୍ତି, ଡରୁଛନ୍ତି। ତେଣୁ ବଲୁଚିସ୍ତାନ ବିଦ୍ରୋହୀଙ୍କୁ ଦମନ ନେଇ ପାକିସ୍ତାନର ସେନାଧ୍ୟକ୍ଷ ଆସିମ ମୁନିରଙ୍କ ବୟାନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବଲୁଚିସ୍ତାନ ଅସ୍ଥିରତା ପ୍ରସଙ୍ଗକୁ ପାକିସ୍ତାନ ଲୁଚାଇ ସେଠାକାର ବିଦ୍ରୋହୀମାନଙ୍କୁ ଦମନ କରିବାକୁ ଉଦ୍ୟମ କରୁଛି। ଏପରିକି ନିଜ ଦେଶର ବିଦ୍ରୋହୀଙ୍କୁ ଦମନ କରିବାକୁ ପାକିସ୍ତାନ ଚୀନ ସେନାର ସହାୟତା ନେବାକୁ ଏବେ ପଛାଉ ନାହିଁ। ହେଲେ ନିଜ ଦେଶର ଆଭ୍ୟନ୍ତରୀଣ ସମସ୍ୟା ସମାଧାନ ନ କରି ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ପାକିସ୍ତାନ ଲଗାତାର ଉଦ୍ୟମ କରିଆସୁଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଜମ୍ମୁ କାଶ୍ମୀରର ସ୍ୱପ୍ନ ତ ଏଠି ପାକିସ୍ତାନର କେବେ ପୂରଣ ହୋଇପାରିବ ନାହିଁ। ଏମିତି ଲାଗୁଛି ପାକିସ୍ତାନ ହାତରୁ ବଲୁଚିସ୍ତାନ ବି ଖସିଯିବ।
ପାକିସ୍ତାନ ହାତରୁ ବାଲୁଚିସ୍ତାନ ବି ଖସିଯିବ, ସିନ୍ଧ ବି ଖସିଯିବ, ଆଉ ସେମାନଙ୍କର ଯୋଉ ନର୍ଦର୍ନ ଫ୍ରଣ୍ଟିୟର ଅଛି ମଧ୍ୟ ସେ ବି ଖାଇବର ପାକିସ୍ତାନ, ସିଏ ବି ଖସିଯିବ। ଦେଖନ୍ତୁ, ସେଇଠି ତାଲିବାନ, ସିନ୍ଧରେ ବିଦ୍ରୋହ ଆଉ ବାଲୁଚ ଲିବରେସନ ଆର୍ମି, ସେମାନେ ଯାହା କିଛି ସେମାନଙ୍କୁ ଯୋଉ ମାନେ ତାଙ୍କର ସୈନ୍ୟବାହିନୀ ଉପରେ ଯୋଉ ପ୍ରକାର ଆକ୍ରମଣ ଚଲେଇ ରଖିଛନ୍ତି, ଜାରି ରଖିଛନ୍ତି, ତାହା ନିଶ୍ଚିତ ଭାବେ ବାଲୁଚିସ୍ତାନର ସ୍ୱାଧୀନତା ଆଣିବ, ଆଣିବ ହିଁ ଆଣିବ, ଏଥିରେ ସନ୍ଦେହ ନାହିଁ। ଆଉ ସେଇ ସମୟରେ ସେ ଭାରତର ଫ୍ରଣ୍ଟ ମଧ୍ୟ ଖୋଲିଛି, ମାନେ ଆମର ଲାଇନ ଅଫ କଣ୍ଟ୍ରୋଲ ଯୋଉ ପ୍ରକାର ଗୁଳିମାଡ଼ କରିଛି, ଯୋଉମାନେ ଆମର ନିରୀହ ନାଗରିକ, ସିଭିଲ ନାଗରିକ ମାନଙ୍କ ଉପରେ ଯୋଉ ପ୍ରକାର ଆକ୍ରମଣ ହେଇଛି, ସେଥିରେ ଆମର ଅନେକ ନାଗରିକ ପ୍ରାଣ ହରାଇଛନ୍ତି ଆଉ ସେମାନେ ଇଞ୍ଜୋର୍ଡ ବି ହେଇଛନ୍ତି। ସ୍କୁଲ କଲେଜ ବନ୍ଦ ରଖା ହେଇଛି। ଏସବୁ ଦିଗରୁ ଦେଖିଲେ ପାକିସ୍ତାନ ବର୍ତ୍ତମାନ ଗୋଟେ ହଳାହଳ ବିଷ ପିଇବାକୁ ଯାଉଛି। ସେ ଜାଣି ଜାଣି ଏହା କରିଛି ଯେ ସେଲ୍ଫ ମାନେ ନିଜକୁ ନିଜେ ସେ ଡେଷ୍ଟ୍ରୟ କରିବାକୁ ଯାଉଛି। ସେମାନଙ୍କର କେବଳ ଲୋକମାନଙ୍କ ପାଇଁ ସେମାନେ ଏହି ପ୍ରକାର ଉକ୍ତି ରଖିଛନ୍ତି ଯେ ଭାରତ କିଛି କରିନି, ଆମେ ଭାରତର ପାଞ୍ଚଟା ଜାହାଜ ଖସେଇ ଦେଇଛୁ। ସବୁ ସ୍ୱପ୍ନରେ ସବୁ ସେ ଯାହା କିଛି କହୁଛି ସ୍ୱପ୍ନ। କେତେବେଳେ କହୁଛି ଆମେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଇ 30 ବର୍ଷ ହେଲା ଆମେ ସେଥିରେ ଏବେ ମାନେ ହଟହଟା ହଉଛୁ। କେତେବେଳେ କହୁଛି ଆମର ପାଖରେ ଆତଙ୍କବାଦୀ ନାହାନ୍ତି, ଆମ ପାଖରେ କୌଣସି କ୍ୟାମ୍ପ ନାହିଁ, ଆମେ ଟ୍ରେନିଂ ଦଉନୁ, ଆମେ ତାଙ୍କୁ ସପୋର୍ଟ ଦଉନୁ। କେତେବେଳେ କହୁଛି ଆମେ ଭାରତର ଜାହାଜକୁ ଖସେଇ ଦେଇଛୁ। ଆରେ, ଆମେ ଯେତେବେଳେ ଭିତରକୁ ହିଁ ଯାଇନୁ, ତାଙ୍କର ଯେତେବେଳେ ବାୟୁସୀମାକୁ ଅତିକ୍ରମ କରୁନୁ, କୌଣସି ଜାହାଜ ବା କୌଣସି ଜଳ ସ୍ଥଳ ବାୟୁ କୋଉ ହେଲେ ସୀମାକୁ ଆମେ ଅତିକ୍ରମଣ କରିନୁ, ତମେ ଆମର ଖସେଇବ କେମିତି? ଆମର ମିସାଇଲକୁ ଖସିବାର ଥିଲା, ମିସାଇଲକୁ ଖସେଇ ପାରିଲୁନି। ତମ ପାଖରେ ଯୋଉ ପ୍ରକାର HQ-9 Chinese air defence system ଥିଲା, ସିଏ ଫେଲୁଅର ହେଲା ବା ଯେକୌଣସି କାରଣରୁ ତମେ ତ ସେଇଟା କରିନ। ଆମେ କେବଳ ହିଁ କେବଳ ଆତଙ୍କବାଦୀଙ୍କର ଅଡ୍ଡା ଆଉ ସେମାନେ
ବିଲକୁଲ ବ୍ରିଗେଡିୟର ରାଉତ, ଏବେ ପାକିସ୍ତାନ ପାଇଁ ବଲୁଚିସ୍ତାନ ଗୋଟେ କଣ୍ଟା ହେଇକି ଉଭା ହୋଇଛି, ଯାହାକୁ ଗିଳି ପାରୁଛି ନା ବାହାର କରିପାରୁଛି। ଏପଟେ ବ୍ରିଗେଡିୟର ରାଉତ, ଏକଥା ବି ଆପଣ ଯେମିତି କହୁଛନ୍ତି, କାଶ୍ମୀର ପାଇଁ ଓକିଲାତି କରୁଥିବା ପାକିସ୍ତାନ ନିଜର ବଲୁଚିସ୍ତାନକୁ ସମ୍ଭାଳିବା ଦରକାର, ଯାହା ଖୁବ୍ ଶୀଘ୍ର ତା ହାତରୁ ଖସିବାକୁ ଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।